ଏଇ ଗାଡ଼ିରେ ଆମେ ବୁଲାବୁଲି ଚାଲିବ ଆମର। କ'ଣ କହିଲ, ଏଇ ଗାଡ଼ି ଆମର ଯେହେତୁ ଆମକୁ ଗୋଟେ ପୋଷ୍ଟ ଟିକେ ଆମର ଅଧିକା ଟିକେ ଯୋଉଠି ଆମର ଜବ୍ ବି ଚାଲିଛି, ଟିକେ ପୋଷ୍ଟ ଗାଡ଼ି ଆମ ଘର ଟିକେ ଆସିବ, ଘରଠୁ ମିଶିକି ଯିବୁ। ତ ଏଇ ଗାଡ଼ିରେ ବୁଲାବୁଲି ଚାଲିବ ଏନେ। ଗୋଟେ ଟିକେ କାମ ବି ଟିକେ ଅଛି, କେତେ କେତେ ଦିନ କାମ ସାରିବାର ଅଛି। ତ ମୁଁ ସେଇ କଣ ପାଇଁ ମୁଁ ବଇକି ବାଗେଇକି ଏଇଟା ଆମକୁ ଦେଇକି କଣ ଟିଭି ଦେଖି ଦେଖି ଯିବୁ ମଜାମସ୍ତି କରି କରି। Hi, hello, welcome to another vlog. ସାଙ୍ଗମାନେ, ଆଜି ତ ଷ୍ଟାର୍ଟିଂଟା ହେଲାନି। କ'ଣ କହିଲ, ଆଜି ମୋ 9:30 ଟାଇମ୍ ହେଲାନି, ତ ଜଷ୍ଟ ଉଠିକି ଜଷ୍ଟ ଆସୁଛି। କାହିଁକିନା ଆଜି କେହି ନାହାନ୍ତି ଆମର ପିଲା, କହିବାକୁ ଗଲେ କେହି ନାହାନ୍ତି ଆମର। ନିହାରେ ତାର ସେ କାଲି ନାଇଟ୍ କରି ଆଜି ଏସ୍ପିଟି କରୁଛି। ସେ ବି କାଲି ନାଇଟ୍ କରିଥିଲା, ଆଜି ଆସିନି। କାହିଁକି ଖଟି ଟିକେ ଆସିନି। ଖଟିଟେ ମୁଁ ଏକା, ମୋ ଗାଡ଼ିକି ମୋର ସାଥିରେ ମୋର ଅଛି, ଆଉ ନହେଲେ କେହି ନାହିଁ ପିଲା ଆମର। ତ ମୋ ଭାଇ ଅଛି, ଭାଇକୁ ମୋର ଯିବୁ ବୋଲି ପ୍ଲାନିଂ ଥିଲା ଖଟିଆଡ଼େ ବୁଲାବୁଲି କରିବା ପାଇଁ। ସେ ପଥର ଦେଖ ଧରିକି ଆଇଛି। ମୁଁ ତ ଭାବିଲି ମରିଗଲା ତ ମୁଁ ଆଉ ମତେ ଲାଗୁଛି ମୁଣ୍ଡରେ ପକେଇ ଦିଆ ପଥରଟା। ପଥରଟା କଣ ଧରି ଯାଇଥିଲୁ?
ହାତଟା କୁଣ୍ଡେଇ ହେଲା, କଣ ଯାଏ ଟିକେ ତା ପାଖକୁ।
ତ କେହି ନାହାନ୍ତି ଆଜି ଖଟିରେ, ତ ମାର୍କେଟ ହିଁ ଯିବୁ ବୁଲାବୁଲି କରିବା ପାଇଁ। ଆଜି ଯେଉଁ ପ୍ରଳି ଆଜି ଯେଉଁ ଆମର ଯେଉଁ ଏଇ ପାର୍କରେ ଯେଉଁ ଏଇଟା ମ ଏଇ ଯେଉଁ ଆଜି ତ ଏକ ଦିନ ଅଛି ବି ତ ଅଛି ଏଇଠି ଯିବା କି? ଆମ କ'ଣ କହିଲ, ଯେଉଁ ମୋ ପ୍ଲାନିଂଟା, ଆମ କଥାବାର୍ତ୍ତା ହେଇକି ପ୍ଲାନିଂଟା ଜଣାଉଛି ଆପଣ କୋଉଠିକି ଯିବା ଆଜି।
ଠିକ।
କାହିଁକିନା ଏଇ ଜାଗାକୁ ଯିବା ପାଇଁ ହେଲେ କ'ଣ କହିଲ, ଟିକେ ଥିଲା ଆମର ଆଜି ଟିକେ କାମ ବି ଏକରେ ଅଛି। ତ ସେଇ ଜାଗାକୁ ଯିବା ପାଇଁ ହେଲେ ପରେ ଟିକେ ଯିବୁ, ଦେଖା ଟାଇମ୍ ଦେଖିକି ସେ ଜାଗାକୁ ବୁଲେଇ ନେବ, ଆପଣଙ୍କୁ ଦେଖେଇବି। ଆମର ଅଧିକାଂଶ ଲୋକ ଦେଖିଛନ୍ତି ଏ ଜାଗାଟା, ତ ଆମେ ଟିକେ ଆମ ନବାବରେ ଦେଖେଇବୁ। ଆଉ ସମସ୍ତଙ୍କ ନବାବ ଅଲଗା, ଆମ ନବାବ ଅଲଗା, ଟିକେ ଆମ ଜଲୁଆ ଟିକେ ଅଲଗା ନା। ବାପାରେ ଭାଇ, ଗୋଟା ହାତ ଗାଡ଼ି ଧରି ବୁଲୁଛି, କାନ୍ଥରେ କୋଟି ଦେଇଦିଏ ଭାଇ। ଦେଖ, ଏ ପଥର କୋଟି ଗାଡ଼ିଟା ମୋର। ତମେ ଗାଡ଼ି ଗୁଡ଼ା ବୁଲେଇ ବୁଲାଇ ମୁଁ ଯାଉଛି ମାର୍କେଟ। ମାର୍କେଟ କଣ ଦେଖିବା ଭାଇ। ମୁଁ ଯୋଉ ଆସିକି ତ ଆମେ ଦି ଭାଇ ଯାକ ଖାଲି ଆଜି ନାଲକୋ ଯୋଉ ରୋଡ଼ରେ ଯୋଉ ସିନେରୀ ଦେଖୁଛ ନାଇଁ, ପଛ ବି ଗୁଡ଼ା ପୁରା ଭଲ ଲାଗୁଛି ପୁରା। ଏ ଯିବା ଟିକେ ଖରା ଟିକେ ଲାଗୁଛି, ଯୋଉ ଛାଇ ଟିକେ ଯାଉଛି, ଶୀତ ଟିକେ ଲାଗୁଛି ବି ଏକରେ, ମଜା ଲାଗୁଛି ବୁଲିବା ପାଇଁ। ତ ଆଜି କେହି ନାହାନ୍ତି ତ ତ ତାର ଏସ୍ପିଟି ସେ ଯେହେତୁ ଯାଇଛି, ସେ ନାହିଁ। ଏ ବେବି ତ ଫୋନ୍ ଉଠାଇଲାନି, ଫୋନ୍ କରିଦେଲେ ଫୋନ୍ ଉଠେଇଲାନି। କେ ଶୋଇ ପଡ଼ିଛି ନା କ'ଣ କେଜାଣି, ମୁଁ କିଛି କହିପାରିବିନି କ'ଣ ସେ କରିଛି ନା। ତ ଆମେ ତ ଯିବା ଯାକ ବୁଲୁଛୁ ଆଜି, ଟିକେ ବୁଲାବୁଲି କରିଦେବା କ'ଣ ଆଉ ଆଇଛେ ମାନେ ତୋର। ଆରେ ମୋ କଟିଟା ଭଲ ଲାଗୁନି, କଟିଟା ଭଲ ଲାଗୁନି ମୋର। ମୁଁ କହିଲା ଦାଢ଼ି ରଖିଲେ ମୋତେ କ'ଣ ଭଲ ଲାଗେନି ଦାଢ଼ି ରଖିଲେ। ହଁ ସାଙ୍ଗରେ, ମୁଁ ଦାଢ଼ି ରଖିଲେ ଭଲ ଲାଗୁନି, ଭଲ ଲାଗୁନି କହିବ, କମେଣ୍ଟରେ କହିବ ଭଲ ଲାଗୁନି ଭଲ ଲାଗୁନି ନା। ଟିକେ ନହେଲେ କ'ଣ କହିଲ, ମୁଁ ଜାଣିଛି ଲୋକ ମାନେ ଲୋକ ମୋ କଥା, ଗୋଟେ ଲୋକ କଥା ହେଲା ବେଳେ କହିଲା ନା କ'ଣ ଦାଢ଼ି ରଖିବନି ବୋଲି, ଦାଢ଼ି ରଖିଲେ ଭଲ ଲାଗିବନି ବୋଲି। ତ କମେଣ୍ଟରେ କହିବ ଭଲ ଲାଗୁଛି ନା ଭଲ ଲାଗୁନି। ତ ଏତିକି ବୁଲାବୁଲି କରୁଛୁ ଆମେ, ଯାଉଛୁ ଏବେ ଘରକୁ ଯାଉଛୁ। ଆଜି କାମ ନାହିଁ ଆଉ, ବୁଲାବୁଲି ସରିଗଲାଣି, ଏବେ ଯାଉଛି ଗାଁ ପଟେ, ଯାଉଛି ଘରକୁ ପଳେଇବି। ଯେ ଆମ ଖଟି ରୁମରେ ମୋ ବ୍ଲଗ୍ ଚାଲିଛି, ଦେଖିବା ଦେଖୁଛୁ, ଆମ ବ୍ଲଗ୍ ଦେଖୁଛୁ କେମିତି କ'ଣ, କୋଉଟା କ'ଣ ଭୁଲ ଅଛି ନା କ'ଣ ଠିକ୍ ଅଛି ସବୁ। ଆମେ ଛାଡ଼ି ସାରିଲା ପରେ ମୋବାଇଲ ଦେଖିବୁ କୋଉଟା କ'ଣ ଠିକ୍ ଅଛି ନା ଭୁଲ ଅଛି। ମଝିରେ ମଝିରେ କ'ଣ ରାତିରେ ବାଳୁଆରେ ଏଡ଼ିଟିଂଟା ଟିକେ ବେଳେବେଳେ ଭୁଲ ହେଇଯାଏ, ସେଥି ଯୋଗୁଁ କମ୍ ଦେଖୁ, ପୁଣି ଥରେ ଦେଖୁ, ରିପିଟ୍ କରୁ ଜିନିଷଟାକୁ, କ'ଣ କେମିତି କୋଉଠି ଭୁଲ ଥିଲା, କୋଉଠି ୱାର୍ଡ଼ଟା ଚେଞ୍ଜ କରାଥିଲା। କ'ଣ କରୁ ହେଲା ଗାଁରେ ମାନେ ବରାଟା ଖାଇବୁ ନଘା ଲାଗୁଥିଲା ବା, ମାନେ ବରା ଭୁବନଟା ବା ଟେଷ୍ଟ ହେଲା ବରା ପୁରା।
ଖାଇଥିଲୁ?
ଖାଇଥିଲୁ 100 ଟଙ୍କା ଟୋଟାଲ ତିନି ଜଣ ଯାକ।
କାଲି ଖାଇଥିଲି।
କାଲି ଏକୁଟିଆ 100 ଟଙ୍କା?
ବର୍ଷାରେ ପୁରେଇଲି 18ଟା ବରା।
18ଟା ବରା?
ଚୁଣି ବରା ଥିଲା 30ଟା କେତେ।
ବାବାରେ। ତ ଆମ ଖଟରେ ଚାଲିଛି ଦେଖା ଦେଖା ମାନେ କେମିତି କ'ଣ ଆମ କ'ଣ ଏଇଠି ଦେଖ, ଆମକୁ ଛାଡ଼ିଲେନି ହେଲା କି। ବିବାହ ରାତିରେ କହୁଥିଲା ପେଟି ଦେବି, କୋଉ ସାର୍ଟିଫିକେଟ୍ କାଇଁ, ସାର୍ଟିଫିକେଟ୍ କାଇଁ ଧମକ କହୁଥିଲା। ଏଠି ଛାଡ଼ିଲେନି ଆମକୁ, ତ ଆମେ ଫେରିକି ଆଇଥିଲୁ। ତ ଆପଣ ଦେଖିଥିଲେ ତ ଭିଡ଼ିଓଟା।
ତ ଏଇଟା ଆମେ ଭିଡ଼ିଓ ଦେଖା ଚାଲିଛି, କୋଉଟା କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି। ତାପରେ ତ ଖରା ଏତେ ହେଉଛି ବା ଶିବିର ଖରା ହେଉଛି, କୁଆଡ଼େ ବୁଲି ହେଉନି। ଏକରେ ଭାଇମାନେ ବି ଆଜି କେହି ଆସିନାହାନ୍ତି। ଆଉ ଭାଇ ତ ଘରେ ଅଛି, ଆସିନି। ସେ ଆସିବ 3ଟା 4ଟା ବେଳୁ ଆସିବ କଥାବାର୍ତ୍ତା ହେବା ପାଇଁ। ଆଉ ତ ଚାଲନ୍ତୁ ଯିବା ଏବେ ଘରୁ, ଦେଖିକି ଗାଧା ପାଧା କରିବା, କ'ଣ ଦେଖିବାକୁ କୁଆଡ଼େ ଯିବା। ପ୍ଲାନିଂ କୁଆଡ଼େ ହେଇନି, ହବ ଯଦି କୁଆଡ଼େ ହଠାତ୍ ଯିବା। ଆଉ ଫାଇନାଲି ଆମ ଯେଉଁ ଗାଡ଼ି ଯାଉଛି, ଯିବା ଆସିବା କରୁ ଆମେ ଯେଉଁ କାମକୁ, ସେ ଗାଡ଼ି ଏଇନା ଆସୁଛି। ଏ ଗାଡ଼ି ଦେଖିବ କେମିତି କ'ଣ, ଏ ଗାଡ଼ି ସଦାବେଳେ ଯିବା ଆସିବା ଆମେ କରିବୁ। ଫାଇନାଲି ଖେଳା ଖେଳି ଖୋଳାଇ ଜଷ୍ଟ ଏବେ ଆସିଲି। ତ ପିଲା ଟ୍ୟୁସନ୍ ସବୁ ଯାଉଛନ୍ତି ଘରକୁ। ଏ ପିଲା ଗୋଟେ ଯେଉଁ ମୋ ଭାଇ ଜଣେ, ସାନ ଭାଇ ଜଣେ, ସେ ଆସୁନି। ଏଇ ତ ଡାକିଲ ପୁଅ, ତ ଡାକେ ଡାକେ ତାକୁ। ଇଆଡ଼ା ଆ, ଶୁଣୁ ଶୁଣ, ଭଲ ଠିଆ ହ। ତାକୁ ଅଙ୍କଲ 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 ଡାକେ, ଡାକ ଅଙ୍କଲ ଡାକେ ପୁଅ, ଅଙ୍କଲ ଡାକ, ଅଙ୍କଲ ଅଙ୍କଲ ଡାକ ତାକୁ ଅଙ୍କଲ। କାଳିଆ, ଏମିତି କ'ଣ ହଉଛୁ? ଦେଖି ଆସ ଆଇ ବି ଭାଇ। ଫାଇନାଲି ଖେଳା ଖେଳି କରି ଜଷ୍ଟ ଏବେ ଆସିଲୁ ସବୁ ବଇଛୁ। ବିବାହ ସକାଳୁ ଆଜି ବ୍ଲକ୍ ନାହାନ୍ତି ମୋର ଟୋଟାଲି, ମାନେ ସେ ସକାଳୁ କାଲି ନାଇଟ୍ ସିଫ୍ଟ କରିବା ସକାଳୁ ଶୋଇଛନ୍ତି ଆଉ ଆସିନାହାନ୍ତି। ଯାଇକି ଏବେ ସବୁ ଆସିଲେ। ତ ନିଆର ହେଇତ ସେ ଯାଇଥିଲା ସିଫ୍ଟ କରା, ଏବେ ସେଠି ଆଇଛି କି ନାହିଁ କି କାହିଁ କଲ୍ ଫଲ୍ କିଛି କରିନି କି ଜଣା ପଡ଼ୁନି ସେ କୋଉଠି ଅଛି। ତ ଆଉ ଟିକେ ଜଣା ପଡ଼ିବ ପିଲା ଆସିବ। ଆସିଲା ବେଳକୁ ବିବାହ କ'ଣ ପଳେଇବ, ତାର କ'ଣ ଘରେ ଟିକେ କାମ ଅଛି ଟିକେ କହୁଛି। ତ ଆଜି ରହିବନି ଭାଇ ପାଖରେ। ଆଜି କ'ଣ କରିବା ଯେ? ହୁଁ, ହ୍ୟାଲୋ, କ'ଣ କରିବା ଆଜି? ଶୋଇପଡ଼ିବା। ସେଠି ଭୋଜିଟେ କରିବେନି କେବେ? ଭୋଜି ତ ଏକରେ ହଉନି ବି। ଆଉ ଆମର ରାଜୁ ଏକା ନାହିଁ ନା ବୋଲି ଭୋଜି କମିଯାଇଛି ପୁରା କହିବାକୁ ଗଲେ। ରାଜୁ ଥିଲେ ଏନ୍ ଟାଇମ୍ଟା ଭୋଜି ହୁଏ ଆମର, ପୁରା ମଜାମସ୍ତି। ଚାଲନ୍ତୁ ଯିବା, ଧୋଇ ଧୋଇ ଫେସ୍ ଫେସ୍ ହେଇକି ଯିବା, ବାହାରିବା ବୁଲିବାକୁ ଯଦି ଯିବା ଦେଖିବା। ଆଉ ଆମ ଦେଶା ଝିଅ ହେଇଗଲା। କ'ଣ ହେଇଥିଲ ଝିଅ? ଧୂପକାଠି ପାଇଁ। ଚାଲନ୍ତୁ ଯିବା ଏବେ, ଧୋଇ ଧୋଇ ଫେସ୍ ଫେସ୍ ହେଇକି ବାହାରିବା। ଇଏ ମାର୍କେଟର ଭିଉ ଦେଖି, ସେଭଳି ଅଲଗା ପ୍ରକାର ଖାଲି ଧୂଳିରେ ଭିଉଟା ହେଇଛି ଆମର, ନହେଲେ ଆଉ କିଛି ନାହିଁ। ମାନେ ସବୁ ଆଡ଼େ କ୍ଲିୟର ହେଲାନି, କିନ୍ତୁ ଆମ ରାସ୍ତାଟା କେବେ କ୍ଲିୟର ହେଇପାରୁନି ଭାଇ। ତ ଅଲଗା ପ୍ରକାର ଲାଗୁଛି କ'ଣ ଏଭଳି କେମିତି যাব। ଏଇ ଦେଖ, ପାଣି ଆଜି ପକେଇଦେବେ, କାଲି ପାଣି ଆଉ ପଡ଼ିବନି, ପୁଣି ତ ଧୂଳି, ସେଇ ଧୂଳି ଖାଇବ। ମାନେ ଧୂଳି ଖାଇବା ଚେହେରା ଚେଞ୍ଜ କରିଦେଇଛନ୍ତି ପୁରା। ଦେଖୁନ, ହେପଟି ଦେଖ, ହେପଟି ଦେଖିଦିଅ ଟିକେ। ଏ ତ ରସ୍ ଦେଖୁଛନ୍ତି, କେତେ ହଇରାଣ। ଏପଟା ଦେଖିଦିଅ ଟିକେ, କପା ସୁନେରା। କ'ଣ ମୋବାଇଲ ନେଇଯିବ କି? ଜାମ ଜାମ କ'ଣ ଟ୍ରକ୍ ହାତରେ ପରେ ନେଇଯିବ ଟ୍ରକଟା। ଏଟା ଚାଲାକ ଟିକେ ନାହିଁ କିନ୍ତୁ ବି ଭାଇ, ତମେ ବି ଭାଇ ଟିକେ ଫୋକସ୍ କଲ।
ମୋବାଇଲ ବି।
ଠିକା ତ ତଳ ରୋଡ଼ ପଳେଇବା ଆମେ। ଯାଇକି କ'ଣ କଲ, ଏଇ ଆମ ତଳ ରୋଡ଼ ଗଲେ ରାସ୍ତାଟା ସମସ୍ତେ ଗାଡ଼ି ପୁରା ଏପଟ ରଖିଛୁ, ସେପଟ ରଖିଛୁ। ମୋମୋ ଖାଇବା କି? କେନ୍ ଝିଅ ପିଲା ଖାଲି ମୋମୋ ଖାଇବା, ପୁଅ ପିଲା କ'ଣ ପାଟି ନାହିଁ ଆମର?
ଲଙ୍କା ଖାଇବି।
ହଁ।
ଚିକେନ ଚିକେନ।
ଚିକେନ ଦେଇଦେବି, ଫୋକସ୍ କର। ଚିକେନ ଖାଲି ଖାଇବା ପାଟିଟା, ଆଉ ମୋମୋ ଖାଇବା ପାଟିଟା ନାହିଁ ତମର। ଏ ଆଣ୍ଟି କଡ଼ୁ ବରା, ମାଉସୀ କଡ଼ୁ ଆମର କଅଁଳିଆ ବରା। ମାଉସୀ ଟିକେ ଫୋକସ୍ କର।
ତେଲ ଜିନିଷ ଖାଇହବନି।
ଖାଇବନି?
ଜିନିଷ ଖାଇଲେ ଇଏ।
ଅମୁଲ ଆଇସ୍କ୍ରିମ୍।
ନା, ବେଶୀ ଖରା ହେଲେ ଖାଇବ।
କ'ଣ ବୋଇଥିଲା ବୋଇଥିଲା ଏଇ ସତରେ ମିଛ?
ଭିଜା ତ ଭିଜା।
ତ ଆମେ କିଛି ବାଟ।
ଏପଟ ମୋବାଇଲ ଏପଟ ମରେ।
ସେପଟ ମୋବାଇଲ ଏପଟ ମୋବାଇଲ କ'ଣ ଏକା ଯେ କି ଆମେ ଆସିଲୁ ଏବେ। କ'ଣ କଲ, ଆଜି ଟିକେ ମୁହଁ ଟିକେ ଭଲ ନାହିଁ, ଯେହେତୁ ମୁହଁଟା ଟିକେ ମାଇଣ୍ଡଟା ଟିକେ ଅଫ୍ ଅଛି ଆଜି। କ'ଣ କହିଲ, ସେଥି ଯୋଉ ଭିଡ଼ିଓ ଫିଡ଼ିଓ ଆଜି ଟିକେ ଭଲ ଭାବରେ ହେଇନି ବି। ଏପଟେ ଯାହା ହେଇନି ବି ଆଜି କୁଆଡ଼େ ବୁଲାବୁଲି କରିବା ପାଇଁ। ଏ ବି ବ୍ୟାଗରେ ଶୋଇ ପଡ଼ିଛନ୍ତି। ଆଉ କିଏ କ'ଣ ଆଉ ଥୋଡ଼ି ନା ଆଉ ଟିକେ।
ଖରା ଦିନ ଆସିଲେ ପଖାଳ ଭାତ ଖାଇନା ପାରିବା।
କ୍ୟାରମ।
ଖାଲି ବିବେକ ଖରା ଦିନ ହେଲେ ପଖାଳ ଖାଇ ଶୋଇ ପଡ଼ିବ। ଏ ପଖାଳ ଖାଇ ଶୋଇ ପଡ଼ିଲେ
କଅଁଳିଆ ମୁହଁଟା ଝାଉଁଳି
ଦେଖା ଦେଖା ଟିକେ କଅଁଳିଆ ମୁହଁଟା। କିଆ ପାଇଁ, କିଆ ପାଇଁ, ଆରେ କିଆ ପାଇଁ?
कुछ भी नहीं।
ବିବାହରେ କଣ ମୁହଁଟା ଦେଖିଲେ ଆପଣ ଟିକେ ବାଗେଇ ତାକୁ ଲାଇଟ୍ ଦେଖିବା। ବିବାହ କଣ ମୁହଁଟା ତାର ନା। ଏ ମୋ ଭଉଣୀ କୁଆଡ଼େ ଯାଇଥିଲେ ଜାଣି ରେ। ଏଇ ଗାଡ଼ିରେ ଆମେ ବୁଲାବୁଲି ଚାଲିବ ଆମର। କ'ଣ କହିଲ, ଏଇ ଗାଡ଼ି ଆମର ଯେହେତୁ ଆମେ ଗୋଟେ ପୋଷ୍ଟଟା ଟିକେ ଆମର ଅଧିକା ଟିକେ, ଯୋଉଠି ଆମ ଜବ୍ ବି ଚାଲିଛି ଟିକେ ପୋଷ୍ଟ, ଗାଡ଼ି ଆମ ଘର ଟିକେ ଆସିବ, ଘରଠୁ ଆମେ ବସିକି ଯିବୁ। ତ ଏଇ ଗାଡ଼ିରେ ବୁଲାବୁଲି ଚାଲିବ ଏନେ। ପୁରା ଟିକେ କାମ ବି ଟିକେ ଅଛି, କେତେ କେତେ ଦିନ କାମ ସାରିବାର ଅଛି। ତ ମୁଁ ସେଇ କ'ଣ ପାଇଁ ମୁଁ ବଇଛି ବାଗେଇକି ତ ଏଇଟା ଆମକୁ ଦେଇ କ'ଣ ଟିଭି ଦେଖି ଦେଖି ଯିବୁ ମଜାମସ୍ତି କରି କରି।
ଡ୍ରାଇଭର ନାହିଁ।
ହଁ।
ଭାଇ।
ଡ୍ରାଇଭର ନାହିଁ ନା, ଯେହେତୁ ଏଇଟା ଆମ କ'ଣ କହିଲେ ସବୁ ପିଲା ଶିଖିଛନ୍ତି ଏଥିରେ ବି ଗାଡ଼ି ତ ଶିଖିଯିବ। ମୁଁ ତ ଯାଇକି ଶିଖିନି ଟିକେ, ମୋ ଭାଇ ଶିଖିଦେବେ। ତ ଚାଲ ଯିବା ଏବେ, ଦେଖିବା ଆଗ ଆଡ଼େ। ଜାମ୍ ପୁରା ପ୍ରବଳ ହେଇଯାଇଛି ପୁରା ପୁରା। ଆମକୁ କିନ୍ତୁ ଜାମଟା ଟିକେ ଆମର ସର୍ଟ ଲାଗେ ଟିକେ। ଆମେ ଜାମରେ ପେଲୁ ଟିକେ ଭଲ ଲାଗେ ଆମକୁ। ଟିକେ ସର୍ଟ ଦେଇଦେବା ଆକୁ ଟିକେ ଆଣ, ଦେଖ ଟିକେ ପିଲା ଲୋକମାନଙ୍କୁ ଦେଖ। ଏଇ ଲୋକଟା ସର୍ଟ ହବ, ଦେଖ କେମିତି ଏଇଟା ଲୋକ ସର୍ଟ ହେଲା ଧାପିଦେବା। ଭାଇ, ଖସି ଖୁସା ପଡ଼ିବନି ରାତି ଅଧରେ ଟିକେ? କ'ଣ କଲ, ରିକ୍ସ ବେଶୀ ପଳେଇବା ବାଉଣ୍ଡି।
କଣ ଦରକାର, ଆରାମସେ ଯିବା।
ସେଥି ଯୋଉ ହଁ, ଏକରେ ବି କ'ଣ କଲ?
ସେମାନେ ତାଙ୍କର ଡ୍ୟୁଟିରୁ ସାରିନା ଫେରନ୍ତୁ। ଗାଣ୍ଡି କଣ୍ଠୁ ହଉଛି, ତାକୁ ଆମକୁ ସାଇଡ୍ କଟ ମାରିବୁ।
କଣ କଥା ଯେ କମିଗଲା, ତୁ କହିବା ପଦ ଆସିଗଲାନି। ଆଉ ଖଟି ଜାଗା, ଖଟି ଜାଗାରେ ବସା ବସି କରି ଚା ପିଇବା ପିଇକି। ବୋପା।
ସୁନୀଲ ସାର୍।
ହଁ।